ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କ୍ଲକ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଏହାର ବେସିକ୍ କନସେପ୍ଟ ମଧ୍ୟ ଆଲୋଚନା କରିବା, ଯାହାଫଳରେ କି ଆପଣଙ୍କୁ କ୍ଲକ୍ର ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ, ଏହାର ବେସିକ୍ କନସେପ୍ଟକୁ ପ୍ରଥମେ ଭଲ ଭାବରେ ଜାଣିନେବା। କ୍ଲକ୍, ଯାହାକୁ ଆମେ ଘଡ଼ି ବା ଘଣ୍ଟା କହୁଛେ, ସେଥିରେ କେତେଟା କଣ୍ଟା ରହୁଛି? ତିନିଟା କଣ୍ଟା ରହୁଛି, ଯେଉଁଟାକି ଇଂଲିଶରେ ଆମେ ହ୍ୟାଣ୍ଡସ୍ କହିଥାଉ। ତିନିଟା କଣ୍ଟା, ଗୋଟେ ଗୋଟେ ଆୱାର ହ୍ୟାଣ୍ଡସ୍ ବା ଘଣ୍ଟା କଣ୍ଟା, ମିନିଟ୍ସ ହ୍ୟାଣ୍ଡସ୍ ମିନିଟ୍ କଣ୍ଟା ଏବଂ ସେକେଣ୍ଡ ହ୍ୟାଣ୍ଡସ୍ ବା ସେକେଣ୍ଡ କଣ୍ଟା। ତ ସେକେଣ୍ଡ କଣ୍ଟାକୁ ପ୍ରାୟ ଗଣାଯାଏ ନାହିଁ, ବହୁତ ନଗଣ୍ୟ, ତାକୁ ବହୁତ କମ୍ ଗଣା ହୁଏ ବା ତାକୁ ଆମେ ରିଜନିଂରେ ଏଥିରେ ବି ଆମେ ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ଉପରେ ବେଶୀ ଫୋକସ୍ କରିବା, ଯାହାଫଳରେ କି ସବୁ ରିଜନିଂର question minute hand and hour hand ଉପରେ ହିଁ ଆସୁଛି। ତ ଆମେ ଦୁଇଟାକୁ ଦେଖିବା। ପ୍ରଥମେ କ'ଣ ଦେଖିବା? Minute hand. ପ୍ରଥମେ ମିନିଟ୍ ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ କଥା ପ୍ରଥମେ ଦେଖିବା। ମିନିଟ୍ ହ୍ୟାଣ୍ଡରେ ଦେଖିଦିଅନ୍ତୁ, ଆଉ ଗୋଟିଏ ଆମର ଏଇଠି ଧର ଗୋଟିଏ ଘଣ୍ଟା ଅଛି। ଏଇଟା ହେଉଛି 12, ଏଇଟା 6, ଏଇଟା 3, ଏଇଟା ହେଉଛି 9। 12, 3, 6, 9। ତାର ମଝିରେ 1, 2, ଇଏ 3, 4, 6, 7, 6, 7, 8, ଧରେ 9, 10, 11, 12। ତ ଆମର ଦେଖିଦିଅନ୍ତୁ, ମିନିଟ୍ କଣ୍ଟା ଯଦି ଏଇଠି ରହୁଛି, କେବଳ ମିନିଟ୍ କଣ୍ଟା ଧରୁଛି, ମିନିଟ୍ କଣ୍ଟା ଯଦି ଆମର ଏଇଠି ରହୁଛି, ସେ ଏଇଠୁ ଏ ଟୋଟାଲ୍ ଆସିବାକୁ ଆଉ ଥରେ ପହଞ୍ଚିଲା ବେଳକୁ ଏଠି କେତେ ସମୟ ଲାଗିବ? କେତେ? 60 ମିନିଟ୍ ଲାଗୁଛି। ତ 60 ମିନିଟ୍ରେ ଦେଖିଦିଅନ୍ତୁ କେତେ ପୁରା ଗୋଟେ ସାର୍କେଲ ବୁଲୁଛି। ସାର୍କେଲ ଅର୍ଥ 360 ଡିଗ୍ରୀ ବୁଲୁଛି। ତାମାନେ ଆମେ ଏଠି ଲେଖିପାରିବା ମିନିଟ୍ ହ୍ୟାଣ୍ଡରେ 60 ମିନିଟ୍ରେ ତାହେଲେ ସେ କେତେ କ'ଣ କଭର କରୁଛି? 360 ଡିଗ୍ରୀ, 360 ଡିଗ୍ରୀ ଅଙ୍କନ କରୁଛି ବା 360 ଡିଗ୍ରୀ ସେ ବୁଲି ଆସୁଛି। ଧରେ ଯଦି ଆମେ ତାହେଲେ 1 ମିନିଟ୍ର ଦେଖିବା, 1 ମିନିଟ୍ର ଦେଖିଲେ ତାହେଲେ କେତେ ହେବ? ଏଟାକୁ କାଟିଦେବା, ଏଟାକୁ କାଟିଲେ କେତେ ହେବ? ସେ 6 ଡିଗ୍ରୀ। 1 ମିନିଟ୍ରେ 6 ଡିଗ୍ରୀ। ଏଟାକୁ ଆପଣମାନେ ମନେ ରଖିବେ। ଏଇଟା ଫାର୍ଷ୍ଟ ଜିନିଷ ରହିଲା ମିନିଟ୍ ହ୍ୟାଣ୍ଡ କଥା। ଏଇଟା ମିନିଟ୍ କଣ୍ଟାର କଥା ଚାଲିଛି। 60 ମିନିଟ୍ରେ 360 ଡିଗ୍ରୀ, 1 ମିନିଟ୍ରେ ତାହେଲେ 6 ଡିଗ୍ରୀ। ସେମିତି ଆୱାର ହ୍ୟାଣ୍ଡ ଦେଖିବା। ଯଦି ଆମେ ଘଣ୍ଟା ଘଣ୍ଟା ଦେଖିବା, ଏଟାକୁ ଯଦି ଘଣ୍ଟା ଘଣ୍ଟା ନେବା, ଇଏ କେତେ ଘଣ୍ଟା ଲାଗୁଛି? ଏଇଠୁ ଏଠୁ ପହଞ୍ଚିଲା ପାଇଁ କେତେ ଘଣ୍ଟା ଲାଗିବ? 12 ଘଣ୍ଟା। ତାହେଲେ 12 ଘଣ୍ଟାରେ ସେ 12 ଆୱାରରେ, 12 ଘଣ୍ଟାରେ ସେ କେତେ ଏଙ୍ଗେଲ କଭର କରୁଛି? 360 ଡିଗ୍ରୀ। 12 ଘଣ୍ଟାରେ ସେ 360 ଡିଗ୍ରୀ ଯାଉଛି। ଏକ ଘଣ୍ଟାରେ କେତେ ହେବ? 12 ତିରି 36, ତ 30 ଡିଗ୍ରୀ ହେବ। ଏକ ଘଣ୍ଟାରେ 30 ଡିଗ୍ରୀ। ଏ ଦୁଇଟା ଜିନିଷକୁ ମନେ ରଖିବେ। ଗୋଟିଏ ମିନିଟ୍ କଣ୍ଟା 1 ମିନିଟ୍ରେ ତାହେଲେ 6 ଡିଗ୍ରୀ, କିନ୍ତୁ ଘଣ୍ଟା କଣ୍ଟା ଏକ ଘଣ୍ଟାରେ କେତେ? 30 ଡିଗ୍ରୀ। ସେ 30 ଡିଗ୍ରୀ କଭର କରୁଛି। ଦୁଇଟା ଜିନିଷ ମନେ ରଖିବେ। ଥାର୍ଡ଼ ଜିନିଷ ରହିଲା ଆମର, ଇଏ ହେଉଛି 1, ଏଟାକୁ 2, ଏଟାକୁ 3 ଦେଇଦିଅନ୍ତୁ। ଥାର୍ଡ଼ ଜିନିଷ ରହିଲା angle between hour hand and minute hand, ମାନେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ ଆମେ କ'ଣ କେମିତି ଅଙ୍କନ କରିବା। ଧରାଯାଉ ଏଠି ଘଣ୍ଟା କଣ୍ଟା ଅଛି ଗୋଟେ ବା ଏଠି ଘଣ୍ଟା କଣ୍ଟା, ଏଠି ଦେଖିଦିଅନ୍ତୁ, ଘଣ୍ଟା କଣ୍ଟା ଯଦି ତିନି ଜାଗାରେ ଅଛି, ଘଣ୍ଟା କଣ୍ଟାଟା ଆମର ତିନି ଜାଗାରେ ଅଛି, ତିନି ଜାଗାରେ ଅଛି। ଏଟା ବଡ଼ କରିଦିଅନ୍ତୁ। ତ ଆମର ମିନିଟ୍ କଣ୍ଟା ଏଠି ଅଛି, ଘଣ୍ଟା କଣ୍ଟା ଏଠି ଅଛି, ମିନିଟ୍ କଣ୍ଟା ଏଠି ଅଛି। ଏଇ କୋଣକୁ ଆମକୁ ବାହାର କରିବାର ଥିଲେ ଆମେ କେମିତି କ'ଣ କରିବା? ଏଇ କୋଣ ବାହାର କରିବା ପାଇଁ ହେଲେ ଫର୍ମୁଲା ଗୋଟିଏ ଅଛି। ଏଇ କୋଣକୁ ଯଦି ଆମେ ଥିଟା ଧରିବା, ଥିଟା ଇକ୍ୱାଲ୍ ଟୁ ୟାର ଫର୍ମୁଲା, ଡାଇରେକ୍ଟ ଫର୍ମୁଲାଟି ମନେ ରଖିବେ, theta equal to 11 M ବା 11 ମିନିଟ୍, 11 ସାଙ୍ଗରେ ମିନିଟ୍ ଗୁଣନ କରିବେ, minus 60 hour divided by 2। ଏଇ ଫର୍ମୁଲାଟିକୁ ମନେ ରଖିବେ, theta equal to 11 minute minus 60 hour divided by 2। ଏଇ ଫର୍ମୁଲାରେ ଆମେ ମାନେ ତାହେଲେ ଏଙ୍ଗେଲ ଯେତେବେଳେ ବି ମିନିଟ୍ ଘଣ୍ଟା ଏବଂ ଘଣ୍ଟା କଣ୍ଟାର ଏଙ୍ଗେଲ ମାଗିବ, ଆମେ ସେତେବେଳେ ଆମର ଏଇ ଥିଟାର ଭ୍ୟାଲୁ ଇଜିଲି ଆମେ ବାହାର କରିପାରିବା। ଚାଲନ୍ତୁ, ଫୋର୍ଥ ନମ୍ବରରେ କ'ଣ ମନେ ରଖିବାକୁ ପଡ଼ିବ ଆମକୁ? ଏଇ ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିଦିଅନ୍ତୁ, ଏଠି 12ଟା ବାଜିଛି, ଏଠି 12ଟା ବାଜିଛି। 12ଟା ବେଳେ କ'ଣ ହେବ? ମିନିଟ୍ କଣ୍ଟା ଏବଂ ଗୋଟେ ଘଣ୍ଟା କଣ୍ଟା କ'ଣ କରିବେ? ପୁରା ଗୋଟେ ମାନେ ଗୋଟେ ଜାଗାରେ ରହୁଛନ୍ତି। ଏଟାକୁ କହୁଛେ ଆମେ କୋଇନସାଇଡ୍। କୋଇନସାଇଡ୍ ମାନେ ଗୋଟେ ଆଉ ଗୋଟେ ଉପରେ, ଗୋଟେ ଆଉ ଗୋଟେ ଉପରେ ରହିକି ଲଦିକି ଅଛି। ମାନେ ଏଠି ଏଇ ଜାଗାକୁ ଆମେ କ'ଣ କହିବା? କୋଇନସାଇଡ୍ କହିଥାଉ। ତ ଏଇଟା ଦେଖିଦିଅନ୍ତୁ, ଯେତେବେଳେ ମିନିଟ୍ କଣ୍ଟା ଯେତେବେଳେ 12ଟା ହେଇଛି, 12ଟାରୁ ଗୋଟେ ବାଜିବା ପାଇଁ ଏ ଭିତରୁ ଡିଷ୍ଟାନ୍ସ କେତେ ଅଛି? 5 ମିନିଟ୍ର ଡିଷ୍ଟାନ୍ସ ଅଛି, 5 ମିନିଟ୍ର ଡିଷ୍ଟାନ୍ସ ଅଛି। 12ଟାରୁ ଯଦି ଘଣ୍ଟା କଣ୍ଟା ଏଇଠି ପହଞ୍ଚିବ, ଘଣ୍ଟା କଣ୍ଟା ଏଠି ପହଞ୍ଚିଲା ବେଳକୁ, ଘଣ୍ଟା କଣ୍ଟା ଯଦି ଏଇଠି ପହଞ୍ଚିବ, ମିନିଟ୍ କଣ୍ଟା ସେତେବେଳକୁ ଥରେ ବୁଲି ଆସି କେଉଁଠି ପହଞ୍ଚି ଯାଇଥିବ? ଏଇଠି ପହଞ୍ଚି ଯାଇଥିବ, ଏଇଠି ପହଞ୍ଚି ଯାଇଥିବ ନା? ମିନିଟ୍ କଣ୍ଟା ତାହେଲେ ଏଇଠୁ ବାହାରିକିନା ଏଇଠି ପହଞ୍ଚି ଯାଇଥିବ। ତାହେଲେ ମିନିଟ୍ କଣ୍ଟା, ମିନିଟ୍ ହ୍ୟାଣ୍ଡ ଯଦି ଦେଖିବା, ମିନିଟ୍ ହ୍ୟାଣ୍ଡ ଯଦି ଦେଖିବା, ମିନିଟ୍ ହ୍ୟାଣ୍ଡ ଏଟା, ମିନିଟ୍ ହ୍ୟାଣ୍ଡକୁ ଯଦି ଦେଖିବା, ତାହେଲେ ସେ କେତେ ଯାଉଛି? 60, ଆମର।
ମିନିଟ୍ ହ୍ୟାଣ୍ଡକୁ ଯଦି ଦେଖିବା, ତାହେଲେ କେତେ ମିନିଟ୍ ଯାଉଛି ଇଏ? 60 ମିନିଟ୍ ଯାଉଛି। ଯଦି ଘଣ୍ଟା କଣ୍ଟାଟା ଦେଖିବା, ଏଇଠୁ ଏତିକି ପାଇଁ କେତେ, ଏଠି ଏତିକିରେ କେତେ 5 ମିନିଟ୍ର ଡିଷ୍ଟାନ୍ସ କଭର କରୁଛି ନା? ନୋ ଡାଉଟ୍ ଇଏ ଘଣ୍ଟେ ବାଜୁଛି, କିନ୍ତୁ କ'ଣ 5 ମିନିଟ୍ର ଡିଷ୍ଟାନ୍ସ କଭର କରୁଛି। କେତେ? 5 ମିନିଟ୍। ତ ଯଦି ଆମେ ଆୱାର ହ୍ୟାଣ୍ଡକୁ ଦେଖିବା, ତାହେଲେ କେତେ ମିନିଟ୍ କଭର କରୁଛି ସେ? 5 ମିନିଟ୍ କଭର କରୁଛି। ତ ଏଇଟାକୁ ଦେଖାଯାଏ, ଏଇଟା ଆମେ କ'ଣ କହିବା? ମିନିଟ୍ ହ୍ୟାଣ୍ଡଟା, ଏଇଟା ଏକ ଲେଖା ହେଇଛି ମିନିଟ୍ ହ୍ୟାଣ୍ଡ, ତାହେଲେ କେତେ ଆଗରେ ରହୁଛି ମିନିଟ୍ ହ୍ୟାଣ୍ଡ? ମିନିଟ୍ ହ୍ୟାଣ୍ଡ ତାହେଲେ ଏଠି 60ରୁ 5 ମାଇନସ୍ କଲେ 55 ମିନିଟ୍ କ'ଣ କରୁଛି ସେ? ଏକ୍ସଟ୍ରା ଚାଲୁଛି। 55 ମିନିଟ୍ ଏକ୍ସଟ୍ରା ଚାଲୁଛି ବା 55 ମିନିଟ୍ ସେ ଗେନ୍ କରୁଛି ବି ଆମେ କହିପାରିବା। ତାହେଲେ ମିନିଟ୍ ହ୍ୟାଣ୍ଡ ତାହେଲେ କେତେ ମିନିଟ୍? ମିନିଟ୍ ହ୍ୟାଣ୍ଡ ତାହେଲେ କେତେ? 55 ମିନିଟ୍ ଏକ୍ସଟ୍ରା ଚାଲୁଛି। ଏଟାକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା। ଯଦି ଆମକୁ 55 ମିନିଟ୍ ଏକ୍ସଟ୍ରା ଚାଲିବାର ଅଛି, କାହାକୁ? ମିନିଟ୍ କଣ୍ଟାକୁ 55 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ ମିନିଟ୍ କଣ୍ଟା କେତେ ଯିବାକୁ ପଡ଼ିବ ତାକୁ? 60 ମିନିଟ୍ କଭର କରିବାକୁ ପଡ଼ିବ। 55 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ 60 ମିନିଟ୍ କଭର କରିବାକୁ ପଡ଼ିବ। 1 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ ତାକୁ କେତେ କଭର କରିବାକୁ ପଡ଼ିବ? 60 ବାଇ 55 ମିନିଟ୍ କଭର କରିବାକୁ ପଡ଼ିବ। ଏଟାକୁ କାଟିଲେ, ଏଟାକୁ ଯଦି ଆମେ କାଟିବା, ଇଏ 12 ପଞ୍ଚାଙ୍ଗ 60, 11 ପଞ୍ଚାଙ୍ଗ 55, ମାନେ 12 ବାଇ 11, 12 ବାଇ 11 ମିନିଟ୍, ତାକୁ 12 ବାଇ 11 ମିନିଟ୍ ଚାଲିବାକୁ ପଡ଼ିବ। 1 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ 12 ବାଇ 11 ମିନିଟ୍ ଆମକୁ ମିନିଟ୍ କଣ୍ଟାକୁ ଚାଲିବାକୁ ପଡ଼ିବ। ଏଇଟାକୁ ବି ଆପଣମାନେ ମନେ ରଖିବେ। ତାହେଲେ 1, 2, 3, ଚାରିଟା ମନେ ରଖିଲେ। ଆଉ ଗୋଟେ ଜିନିଷ ରହୁଛି କୋଇନସାଇଡ୍। ଯଦି ଆମେ କହିବା, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଛଅଟା ପଏଣ୍ଟ ଅଛି, ଆପଣମାନଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିବା। In every hour both the hands are coincide once. ପ୍ରତ୍ୟେକ ଏକ ଘଣ୍ଟାରେ କ'ଣ ହେଉଛି? ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା କୋଇନସାଇଡ୍ ଇଚ୍ ଅଦର, ମାନେ ଜଣେ ଆଉ ଜଣଙ୍କ ଉପରେ ରହିବ, ମାନେ ଏମିତି ଜଣେ ଆଉ ଜଣଙ୍କ ଉପରେ ରହିବ। ଅର୍ଥାତ୍ ମାନେ ଏଇଠି ଧର 3ଟା ବାଜିଛି, ତ ଜଣେ ଆଉ ଜଣଙ୍କ ଉପରେ ରହିବା କୋଇନସାଇଡ୍। 12ଟା ଧର ବାଜିଛି, ଜଣେ ଆଉ ଜଣଙ୍କ ଉପରେ, ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଗୋଟେ ଜାଗାରେ ହିଁ ରହିବେ। ଏଟାକୁ କୋଇନସାଇଡ୍ କହୁଛେ। ତ ଏଟାକୁ ମନେ ରଖିବେ, ପ୍ରତ୍ୟେକ ଏକ ଘଣ୍ଟାରେ ଥରେ କୋଇନସାଇଡ୍ କରିବେ। ସେକେଣ୍ଡରେ ଦେଖିଦିଅନ୍ତୁ, the hands are the same straight line when they are coincide or opposite to each other. ଦୁଇ ନମ୍ବରରେ କ'ଣ କହିଛି? ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଗୋଟେ ସରଳ ରେଖା ରହିବେ। ଦେଖିଦିଅନ୍ତୁ, ଯେତେବେଳେ ବି ଘଣ୍ଟା କଣ୍ଟା ଏଇଠି 12ଟା ବାଜିଛି, 12ଟା ବେଳେ କେତେ ରହିବେ? ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଗୋଟେ ଜାଗାରେ ଅଛନ୍ତି। ତ ଏଟାକୁ କ'ଣ କହିବା ଆମେ? ଷ୍ଟ୍ରେଟ୍ ଲାଇନ୍। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ, ଗୋଟେ ରେଖାରେ ଅଛନ୍ତି। ନଚେତ୍ ଅପୋଜିଟ୍ ଯେତେବେଳେ ହେଇଯିବ, ଏଇଟା ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ଥିବ, ମିନିଟ୍ ଏଇଠି ଧର 6 ବାଜିଥିବ, 6 ବାଜିଥିବ ଏଇ ଜାଗାରେ, ଏବେ 6 ବାଜିଥିବ, 6, 3, ଏଠି 12। ଏବେ ବି ଷ୍ଟ୍ରେଟ୍ ଲାଇନ୍ରେ ଅଛନ୍ତି ବା ଗୋଟେ ରେଖାରେ ଅଛନ୍ତି। ଏଟାକୁ ଆମେ କ'ଣ କହୁଛେ? ଷ୍ଟ୍ରେଟ୍ ଲାଇନ୍ କହୁଛେ। ସେମ୍ ଷ୍ଟ୍ରେଟ୍ ଲାଇନ୍ରେ ରହୁଛନ୍ତି। କେତେବେଳେ ସେମାନେ ରହିବେ? କେତେବେଳେ ରହିବେ? ଯେତେବେଳେ ଅପୋଜିଟ୍ ରହିବେ, ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ଅପୋଜିଟ୍ରେ ରହିଲେ, ନଚେତ୍ ଗୋଟେ ଜାଗାରେ କୋଇନସାଇଡ୍ କଲେ ବି ସେମାନେ ଷ୍ଟ୍ରେଟ୍ ଲାଇନ୍ରେ ରହିବେ। ତାହେଲେ 3 ନମ୍ବରରେ ଦେଖି ଦିଅନ୍ତୁ, when the two hands are at right angle 90 degree, they are 15 minute space apart. ଯେତେବେଳେ 90 ଡିଗ୍ରୀ ଅଙ୍କନ କରୁଛନ୍ତି, 90 ଡିଗ୍ରୀ କେତେବେଳେ ଅଙ୍କନ କରିବେ? 90 ଡିଗ୍ରୀ ଏକ ତ ଏମିତି ରହିଲେ 90 ଡିଗ୍ରୀ ହେବ, ନଚେତ୍ ଏମିତି ରହିଲେ 90 ଡିଗ୍ରୀ ହେବ, ନଚେତ୍ ଏମିତି ରହିଲେ 90 ଡିଗ୍ରୀ ହେବ, ନଚେତ୍ ଏଇଠି ଏମିତି ରହିଲେ, ଏଇଠି ଘଣ୍ଟା ଘଣ୍ଟା ଏଠି ଥିବ ଆଉ ମିନିଟ୍ ଘଣ୍ଟା ଏଠି ଥିଲେ 90 ଡିଗ୍ରୀ ହେବ। ଏମିତି ତ ଏତିକି ହିଁ ତ 90 ଡିଗ୍ରୀ ହେଇପାରିବ ନା। ତାମାନେ 15 ମିନିଟ୍ 15 ମିନିଟ୍ ଯଦି ବ୍ୟବଧାନରେ ରହିବେ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା, ତାହେଲେ ସେମାନେ 90 ଡିଗ୍ରୀ ଅଙ୍କନ କରିବେ। 4 ନମ୍ବରରେ ଦେଖିଦିଅନ୍ତୁ, when the hands are in opposite direction, they are 30 minute space apart. Opposite ଡିରେକ୍ସନରେ ଦେଖିଦିଅନ୍ତୁ, ଏଇ ଫିଗରକୁ ଦେଖିଲେ ଏଇଠି ଯଦି ମିନିଟ୍ ଘଣ୍ଟା ରହୁଛି, ଏଇଠି ଯଦି ଘଣ୍ଟା ଘଣ୍ଟା ରହୁଛି, ତାହେଲେ ଏଇ କୋଣଟା କେତେ ରହିବ? ଏମାନଙ୍କ ଭିତରେ ଗ୍ୟାପ୍ କେତେ? ଏପଟେ 30 ମିନିଟ୍, ଏପଟେ 30 ମିନିଟ୍, ଏଇ 30 ମିନିଟ୍ର ଗ୍ୟାପ୍ ରହୁଛି। 5 ନମ୍ବରରେ ଦେଖିଦିଅନ୍ତୁ, both hands of a clock occurs at right angle twice in one hour. ଏଠି କ'ଣ କହିଛି? Both hands of a clock occurs right angle. ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା କ'ଣ ରହୁଛନ୍ତି? ସେମାନେ ଏକ ଘଣ୍ଟାରେ ଦୁଇଥର 90 ଡିଗ୍ରୀ ରହିବେ, 90 ଡିଗ୍ରୀ ଦୁଇଥର ରହିବେ। ଏଟାକୁ ମନେ ରଖିବେ, ଏକ ଘଣ୍ଟାରେ ଦୁଇଥର 90 ଡିଗ୍ରୀ ଏବଂ 12 ଘଣ୍ଟାରେ କେତେ ଥର? 12 ଘଣ୍ଟାରେ 22 ଥର ଏବଂ 44 ଘଣ୍ଟାରେ, ସରି, 24 ଘଣ୍ଟାରେ 44 ଥର। ଏଇ ପଏଣ୍ଟକୁ ମନେ ରଖିବେ। ତାପରେ 6 ନମ୍ବର ପଏଣ୍ଟକୁ ବି ମନେ ରଖିବେ, both hands of a clock occurs in straight line 90 degree. ଏଠି 90 ଡିଗ୍ରୀ କେତେ ଥର ରହୁଛନ୍ତି ଆଉ ଷ୍ଟ୍ରେଟ୍ ଲାଇନ୍, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ବହୁତ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଷ୍ଟ୍ରେଟ୍ ଲାଇନ୍ କେତେ ଥର ରହିବେ? ଷ୍ଟ୍ରେଟ୍ ଲାଇନ୍ କେତେ ଏକ ଘଣ୍ଟାରେ ସେମାନେ କ'ଣ ଷ୍ଟ୍ରେଟ୍ ଲାଇନ୍ କେତେ ଥର ରହିବେ?
ଅପୋଜିଟ୍ ଅର୍ ଷ୍ଟ୍ରେଟ୍ ଲାଇନ୍ ହେଉଛନ୍ତି ଥରେ ରହିବେ। 12 ଘଣ୍ଟାରେ କେତେ ଥର ରହିବେ? 12 ଘଣ୍ଟାରେ 11 ଥର ରହିବେ। ଏବଂ 24 ଘଣ୍ଟାରେ କେତେ ଥର ରହିବେ? 24 ଘଣ୍ଟାରେ 22 ଥର ରହିବେ। ଦେଖିଦିଅନ୍ତୁ, ଏଠି 90 ଡିଗ୍ରୀ ଏଙ୍ଗେଲର ଏଠି 90ର ଏଟା ହେଉଛି ଅପୋଜିଟ୍, ଅଧା। 90 ଡିଗ୍ରୀରେ 12 ଘଣ୍ଟାରେ କେତେ ଥର ରହୁଥିଲା? 22 ଥର। କିନ୍ତୁ ଏଇଠି 12 ଘଣ୍ଟାରେ 11 ଥର। ମନେ ରଖିବାକୁ ଆପଣଙ୍କୁ ସୁବିଧା ହେବ। ଗୋଟେ ମନେ ରଖିଲେ ଆଉ ଗୋଟେଟାକୁ ଇଜିଲି ମନେ ରଖିପାରିବେ। ଏଠି ଦେଖିଦିଅନ୍ତୁ, 24 ଘଣ୍ଟାରେ କେତେ ଥର 90 ଡିଗ୍ରୀ ହେଉଥିଲା? 44 ଥର 90 ଡିଗ୍ରୀ ହେଉଥିଲା। କିନ୍ତୁ ଏଠି 24 ଘଣ୍ଟାରେ କେତେ ଥର ଷ୍ଟ୍ରେଟ୍ ଲାଇନ୍ ରହିବ? 22 ଥର, ତାର ଅଧା ରହିବ। ଏଇ ମନେ ରଖିବା ପାଇଁ ଆପଣଙ୍କୁ ବେଶୀ ଅସୁବିଧା ହେବ ନାହିଁ। ଏଠି 6ଟା ପଏଣ୍ଟକୁ ମନେ ରଖିବେ। ଆଉ ଏହାର କନସେପ୍ଟ ଯେଉଁଟା ରହିଲା, ବେସିକ୍ କନସେପ୍ଟ ରହିଲା, ଏଠି 4ଟା ବେସିକ୍ କନସେପ୍ଟ ଅଛି, ତାକୁ ଭଲ ଭାବରେ ମନେ ରଖିବେ। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିଲେ ଆପଣଙ୍କୁ କ୍ଲକ୍ର କୌଣସି ଅସୁବିଧା ହେବ ନାହିଁ। ମିରର ଇମେଜ୍ ଯେଉଁଟା ରହୁଛି, ସେଟାକୁ ଆମେ ଅଲଗା ଚାପ୍ଟର, ଅଲଗା ଆଉ ଗୋଟେ ଭିଡ଼ିଓରେ ଆମେ କଭର କରିବା। ଏଠି ତାହେଲେ ଆମେ ଏଙ୍ଗେଲ କଭର କଲେ, କେତେଟା ଏଙ୍ଗେଲ କଭର କଲେ, ତାପରେ ଆମେ କେତେ ଥର ଷ୍ଟ୍ରେଟ୍ ଲାଇନ୍ ରହୁଛି, କେତେବେଳେ 90 ଡିଗ୍ରୀ ହେଉଛି, ସେସବୁକୁ ଆମେ କଭର କଲେ। ଏଟାକୁ ଭଲ ଭାବରେ ଆପଣମାନେ ମନେ ରଖିଦେବେ। ଚାଲନ୍ତୁ, କ୍ୱଶ୍ଚନ୍ ମାନଙ୍କୁ ଆମେ ଯଦି ଡିସ୍କସନ୍ କରିବା, ଆଉ ଟିକେ ବ୍ରଡଲି ଆପଣମାନେ ବୁଝିପାରିବେ। ଚାଲନ୍ତୁ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍କୁ ଡିସ୍କସନ୍ କରିବା। 1 ନମ୍ବର କ୍ୱଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। What will be the angle between hour hand and minute hand if clock shows 8:30 PM? କ'ଣ କହିଛି? ଯେତେବେଳେ ଘଣ୍ଟା କଣ୍ଟା ଏବଂ ମିନିଟ୍ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ ଆମକୁ କୋଣ ବାହାର କରିବାର ଅଛି, କେତେବେଳେ, କେତେଟା ବେଳେ? 8:30 PM ଯେତେବେଳେ ବାଜିଛି, ସେତେବେଳେ ଆମକୁ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ ଆମକୁ ଏଙ୍ଗେଲ ବା ଥିଟାର ଭ୍ୟାଲୁ ଏଠୁ ବାହାର କରିବାର ଅଛି। ଥିଟା ଡାଇରେକ୍ଟ ଆପଣ ଫିଗର ନ କରିକି ବି ଏହାର ଆନ୍ସର ବାହାର କରିପାରିବେ। ଫିଗର ଖାଲି ବୁଝିବା ପାଇଁ। କେତେବେଳେ 8:30 ହେଇଛି। 8:30 ମାନେ ଏଠି ହେଲା 6ଟା, 7ଟା, 8ଟା। ଏଇଠି ତାହେଲେ 8ଟା, ଏଇ ଜାଗାରେ 8ଟାରୁ ତାହେଲେ ପାର ହେଇଯାଇଥିବ 8ଟା। ଏଇଠି ରହିଲା ଆମର ମିନିଟ୍ କଣ୍ଟା। ଏଠି ଆମର କ'ଣ ରହିଛି? ଘଣ୍ଟା କଣ୍ଟା ଛୋଟ ହେବା କଥା, ବଡ଼ ହେଇଯାଇଛି। ଏଇଟା ହେଉଛି ଘଣ୍ଟା କଣ୍ଟା ରହିବ, ଏଠି ଆମର ମିନିଟ୍ କଣ୍ଟା ରହିବ। ଏଇ ଟାଇମ୍ରେ ଆମର କେତେ ଡିଗ୍ରୀ, ଏଇ ଡିଗ୍ରୀଟାକୁ ଆମକୁ ଏଇ ଥିଟାର ଭ୍ୟାଲୁ ବା ଏଇ କୋଣର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଠି ଡାଇରେକ୍ଟ ଫର୍ମୁଲା ପକାନ୍ତୁ। ଥିଟାର ଫର୍ମୁଲା ଆମେ କ'ଣ ଜାଣିଥିଲେ? ଥିଟାର ଫର୍ମୁଲା ଜାଣିଥିଲେ ଆମେ 11 minute, 11 M minus 60 hour divided by କ'ଣ? Divided by 2। 11 M ମାନେ 11 ଇଣ୍ଟୁ ଏମ୍ ଅର୍ଥାତ୍ ମିନିଟ୍। ମିନିଟ୍ରୁ ଯାହା ମିନିଟ୍ କେତେ ମିନିଟ୍ ଅଛି? 30 ମିନିଟ୍। ତ ମିନିଟ୍ ଜାଗାରେ ଆମେ 30 ମଲ୍ଟିପ୍ଲାଏ କଲେ, ମାଇନସ୍ 60 ଇଣ୍ଟୁ ଆୱାର। ଆୱାର ଅର୍ଥାତ୍ 8 ଘଣ୍ଟା ହେଇଛି, ଆୱାର ଜାଗାରେ ଆମେ 8 ମଲ୍ଟିପ୍ଲାଏ କଲେ, ଡିଭାଇଡେଡ଼ କେତେ କରିବା? ଡିଭାଇଡେଡ଼ ବାଇ 2। ତ ଇଏ 11 ତିରି 33, 330 ମାଇନସ୍ 848, 480 ବିଭକ୍ତ 2। ତ ଏଇଟା ଆମର ଆନ୍ସର୍ କେତେ ଆସୁଛି ଦେଖିଦିଅନ୍ତୁ। ମାଇନସ୍କୁ କାଲକୁଲେସନକୁ ନେବେ ନାହିଁ, ମାଇନସ୍କୁ କାଲକୁଲେସନକୁ ନେବେ ନାହିଁ। ଇଏ ରହିଲା 0, 8ରୁ 5 ଗଲେ 3, କେତେ ହେଲା? 150 ରହିଲା। 150 2ରେ କାଟିଲେ ଆମର କେତେ ହେବ? 2 ସନ୍ତାଙ୍ଗ 14, 2 ପଞ୍ଚାଙ୍ଗ 10, 75 ଦୁଣେ କେତେ? 150। ତ ଆମର କେତେ ଡିଗ୍ରୀ, ଥିଟାର ଭ୍ୟାଲୁ କେତେ ରହିଲା? 75 ଡିଗ୍ରୀ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନକୁ ଆପଣମାନେ ଯଦି ଫର୍ମୁଲା ମନେ ରଖିଥିବେ, ଇଜିଲି ଆପଣମାନେ ଏଇସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଅଧିକାଂଶ ପିଲା କ'ଣ କରିଥାନ୍ତି? କ୍ଲକ୍ର ବେସିକ୍ କନସେପ୍ଟ କ୍ଲିୟର ହେଇନଥାନ୍ତି, ଯାହାଫଳରେ କି ଏଇ ଏଙ୍ଗେଲ ବି ବାହାର କରିବା ପାଇଁ ମୁସ୍କିଲ ହେଇଥାଏ। ଏଙ୍ଗେଲ ବାହାର କରିବା ପାଇଁ କିଛି ଅସୁବିଧା ହେଲା କି ଦେଖିଦିଅନ୍ତୁ। ଖାଲି ଛୋଟ ଫର୍ମୁଲାଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ଆଉ କ୍ଲକ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଆଉ ତାକୁ ଛାଡ଼ିକି ଆଉ ଆସିବେ ନାହିଁ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 2 ନମ୍ବର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? Find the angle traced by hour hand of a clock between 8 o'clock and 2 o'clock. ମାନେ ଆମକୁ କ'ଣ କରିବାର ଅଛି? 8ଟା, 8 ଘଣ୍ଟା ଏବଂ 2 ଘଣ୍ଟା ମଧ୍ୟରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ କ'ଣ ଅଙ୍କନ କରୁଛି, ସେଟା ଆମକୁ ବାହାର କରିବାର ଅଛି। କ'ଣ କହିଛି ଆମମାନଙ୍କୁ? 8 ଘଣ୍ଟା ଏବଂ 2 ଘଣ୍ଟା ଭିତରେ। ଏଇଟା ରହିଲା ଆମର 12, ଇଏ ରହିଲା 6, ଏଇଠି 3, ଏଇଟା ହେଉଛି 9। ତ 8 ଘଣ୍ଟା ମାନେ ଏଇଠି ଆମର ଥିବ ଏଇଟା, ତାହେଲେ 8, ଏଇଟା 9, ତାପରେ କି ଆସିବ? 10, ତାପରେ 11, ଏଇଠି 10, ଏଇଟା ହେଉଛି 11, ଏଇଟା ହେଉଛି 12 ରହିଲା, ତାପରେ 1, 2। ଯେତିକି ଅଛି ଆମକୁ ସେତିକି ହିଁ ଅଙ୍କନ କରନ୍ତୁ। 2, 3। ତ କେତେ ଘଣ୍ଟା ହେବ? 8 ଆଉ 2 ଭିତରେ କେତେ ଡିଷ୍ଟାନ୍ସ ଅଛି ଦେଖିଦିଅନ୍ତୁ। 1, 2, 3, 4, 5, 6, 6 ଘଣ୍ଟାର ଡିଷ୍ଟାନ୍ସ ଅଛି। ମାନେ ଏଠି ଘଣ୍ଟା ଘଣ୍ଟା କହିଛି ନା, ମାନେ ଘଣ୍ଟା ଘଣ୍ଟା ପ୍ରଥମେ ଏଇଠି 8ଟା ବେଳେ ଥିଲା, ତାପରେ ଏଇ ଘଣ୍ଟା ଘଣ୍ଟାଟା ଯାଇ ଯାଇ ପହଞ୍ଚିଗଲା କେତେବେଳେ? 2ଟା ବେଳକୁ ଦୁଇ ଜାଗାରେ ପହଞ୍ଚିଗଲା, ଦୁଇ ଜାଗାରେ ପହଞ୍ଚିଗଲା। ତ ଏଇଠି ଦେଖିଦିଅନ୍ତୁ, ଦୁଇ ଜାଗାରେ ପହଞ୍ଚିଲେ ଷ୍ଟ୍ରେଟ୍, ଏଇଟା ଷ୍ଟ୍ରେଟ୍ ହେଇଯାଉଛି ନା? ଯଦି ଆମେ ଏଠି ଡାଇରେକ୍ଟ ଷ୍ଟ୍ରେଟ୍ ହେଇଯାଉଛି, ତାହେଲେ ଆମକୁ ବିନା ଫର୍ମୁଲା ପୁଟ୍ କରିକି ବି ଆମେ ଲେଖିପାରିବା ଏଟା କେତେ ଡିଗ୍ରୀ ହେଇଯିବ କହିକିନା।
180 ଡିଗ୍ରୀ ହେଇଯିବ। କାହିଁକି ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ମାନେ ଏଇ ଘଣ୍ଟାକୁ ଦୁଇ ଭାଗରେ ବିଭକ୍ତ କଲା। ଏପଟେ 180 ଡିଗ୍ରୀ ହେଲେ ଏପଟେ ବି 180 ଡିଗ୍ରୀ ହେବ। ଡାଇରେକ୍ଟ ଆମେ 180 ଡିଗ୍ରୀ ଲେଖିପାରିବା। କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମେ ଜାଣିଛେ କ'ଣ, ଆମେ 12 ଘଣ୍ଟାରେ ଘଣ୍ଟା ଘଣ୍ଟାଟା କେତେ ଡିଗ୍ରୀ ଅଙ୍କନ କରେ? 360 ଡିଗ୍ରୀ ଅଙ୍କନ କରେ। ଏକ ଘଣ୍ଟାରେ କେତେ ଡିଗ୍ରୀ ଅଙ୍କନ କରେ? ଏକ ଘଣ୍ଟାରେ 30 ଡିଗ୍ରୀ ଅଙ୍କନ କରିବେ। କାଟିଦେଲେ ହେବ କେତେ? 12 ତିରି 12 ତିରି 36, 30 ଡିଗ୍ରୀ ଅଙ୍କନ କରେ। ତ ଏଇଠୁ 8ରୁ 12, 8ରୁ, ସରି, 8ରୁ 2 ପର୍ଯ୍ୟନ୍ତ କେତେ ଘଣ୍ଟା ହେବ? 6 ଘଣ୍ଟା, 6 ଆୱାର। 6 ଆୱାରରେ କେତେ ଡିଗ୍ରୀ ଅଙ୍କନ କରିବ? 30 ଗୁଣନ 30 ଗୁଣନ 6 ନା, ତ କେତେ ହେବ? 180 ଡିଗ୍ରୀ। ଏପଟେ ବି କରିପାରିବେ। ନଚେତ ଆପଣ ଯଦି ଫିଗର ଡ୍ର କରିଦେଉଛନ୍ତି, 8 ଆଉ 2 ହେଉଛନ୍ତି ଷ୍ଟ୍ରେଟ୍ ଲାଇନ୍ ହେଇଯାଉଛି ଗୋଟେ, ମାନେ ଏପଟେ 180 ଡିଗ୍ରୀ, ଏପଟେ 180 ଡିଗ୍ରୀ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ discus. How many times in a day are the hands of a clock pointing to opposite to each other? Opposite to each other ଥିଲେ ଗୋଟେ ଦିନ ଯେ କେତେ ଘଣ୍ଟା ଆମେ କହୁଥିଲେ? 24 ଘଣ୍ଟା। 24 ଆୱାରରେ କେତେ ଥର ହେବେ ଦେଖିଦିଅନ୍ତୁ। ଆମେ ଯେଉଁ କନସେପ୍ଟରେ ପଢ଼ିଥିଲେ, 6 ନମ୍ବର କନସେପ୍ଟରେ ଦେଖିଦିଅନ୍ତୁ, ବା ଆମର 24 ଘଣ୍ଟାରେ କେତେ ଥର ହେବେ? 22 ଥର କୋଇନସାଇଡ୍, ମାନେ ଅପୋଜିଟ୍ ରହିବେ 22 ଥର। ତାହେଲେ କେଉଁଟା ଆନ୍ସର୍ ହେବ? 22, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 4 ନମ୍ବର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? A clock was correct at 12 o'clock. It loses 10 minutes per hour. What will be the angle between the hour and minute hands of the clock after 1 hour? କ'ଣ କହିଛି? ଗୋଟେ ଘଣ୍ଟା କଣ୍ଟାକୁ 12ଟା ବେଳେ ସେଟ୍ କରାଯାଇଛି। 12ଟା ବେଳେ ସେଟ୍ କରିବାର ଅର୍ଥ କ'ଣ? ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଗୋଟେ ଜାଗାରେ ରହିବେ। ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା କ'ଣ ଅଛନ୍ତି? ତାହେଲେ ଗୋଟେ ଜାଗାରେ ରହୁଛନ୍ତି, କୋଇନସାଇଡ୍ କରିଛନ୍ତି। ତାର ଅର୍ଥ ହେଉଛି ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ଗୋଟେ ଜାଗାରେ ଅଛନ୍ତି। ଇଏ କ'ଣ କହୁଛି? ଘଣ୍ଟା କଣ୍ଟାଟି, ସରି, କ'ଣ କହିଛି? It loses 10 minute, 10 minute loss କରୁଛି। ଗୋଟେ ଘଣ୍ଟା ଚାଲିଲେ ସେ 10 ମିନିଟ୍ ଲସ୍ କରୁଛି। ଗୋଟେ ଘଣ୍ଟା ଚାଲିଲେ, ଗୋଟେ ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। ଗୋଟେ ଘଣ୍ଟାରେ 60 ମିନିଟ୍। କିନ୍ତୁ ସିଏ କହୁଛି ଗୋଟେ ଘଣ୍ଟା ଯଦି ଚାଲିବ, 10 ମିନିଟ୍ ଲସ୍ କରୁଛି, ମାନେ 60 ମିନିଟ୍ ପରିବର୍ତ୍ତେ କେତେ ମିନିଟ୍ ହେଇଯାଉଛି? 50 ମିନିଟ୍, ମାନେ ଘଣ୍ଟେ ବି ହେଇପାରୁନାହିଁ। ତା ମାନେ ଯଦି ଇଏ ଗୋଟେ ଘଣ୍ଟା ଚାଲିବ, ଘଣ୍ଟା ଘଣ୍ଟାଟି କ'ଣ କହିଛି? ସେ 1 ଆୱାର ଚାଲିବ। 1 ଆୱାର ମାନେ ଏଠି କେତେ? 1 ବାଜିବା କଥା, ତାପରେ 2 ବାଜେ। 1 ଆୱାର ମାନେ 1 ବାଜିବା କଥା, କିନ୍ତୁ 1 ବାଜୁନି। କାହିଁକି 1 ବାଜୁନି? ସେ 10 ମିନିଟ୍ ଲସ୍ ହେଇଯାଉଛି। ତା ମାନେ 50 ମିନିଟ୍ ଚାଲୁଛି। 50 ମିନିଟ୍ ମାନେ ମିନିଟ୍ କଣ୍ଟାଟା କେଉଁ ଜାଗାରେ ଥିବ? ଏଇ 11 ଜାଗାରେ। ଏଠି ନହେଲେ ଏଠି 10, ଏଇ 11 ଜାଗାରେ ମିନିଟ୍ କଣ୍ଟାଟା ଥିବ। ମିନିଟ୍ କଣ୍ଟାଟା ଆଉ ଏଠି 12ରେ ପହଞ୍ଚି ପାରୁନାହିଁ। ଘଣ୍ଟେ ଚାଲୁଛି, କିନ୍ତୁ ଇଏ ଘଣ୍ଟେ ଚାଲିଲେ ବି ଇଏ 10 ମିନିଟ୍ ପଛେଇ ଯାଉଛି। ତା ମାନେ କେତେ ଘଣ୍ଟା, ଘଣ୍ଟାରେ କେତେ ବାଜିଥିବ? 12ଟା 50 ବାଜିଥିବ, 1ଟା ବାଜିବନି, 1 ବାଜିବ ନାହିଁ। ଗୋଟେ ଘଣ୍ଟା ଚାଲିଛି, ନୋ ଡାଉଟ୍, ଗୋଟେ ଘଣ୍ଟା ଚାଲିଛି, କିନ୍ତୁ 10 ମିନିଟ୍ ପଛରେ ଚାଲୁଛି। ମାନେ କେତେ? 10 ମିନିଟ୍। ଆମେ ଘଣ୍ଟା ଘଣ୍ଟା ଆମେ ଥରେ ଥରେ ଆଗେଇ ଦିଏ, ପଛେଇ ଦିଏ ନା, ସେଇ କନସେପ୍ଟଟା ଏଇଠି। ତାହେଲେ 10 ମିନିଟ୍ ସେ ପଛେଇ ଯାଇଛି, ମାନେ 12ଟା 50 ହେଇଛି। 12ଟା 50 ବେଳେ ତାହେଲେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ ଏଙ୍ଗେଲ କେତେ ହେଉଛି, ଆମକୁ ସେଟା ବାହାର କରିବାର ଅଛି। ତ ଥିଟାର ଭ୍ୟାଲୁ ବାହାର କରିବାର ଅଛି। Theta equal to ଆମେ ଜାଣିଛେ କେତେ? 11 minute, 11 AM into କେତେ? 60 ଆୱାର। ଏମିତି ଗୁଣନ କରି ଡିଭାଇଡେଡ଼ ବାଇ କେତେ? 2 କରିବା। 11 ମିନିଟ୍ और ମିନିଟ୍ ଜାଗା ମିନିଟ୍ କେତେ ଅଛି? 50 ମିନିଟ୍। 11 ଇଣ୍ଟୁ 50 କରିବା। 11 ଇଣ୍ଟୁ କେତେ? 50 ମାଇନସ୍ 60 ଇଣ୍ଟୁ କେତେ? 12 ଡିଭାଇଡେଡ଼ ବାଇ କେତେ କରିବା? 2। 11 ପଞ୍ଚା 55, 550 ମାଇନସ୍ 1272, 720 ବିଭକ୍ତ କେତେ? 2। ତ ଏଇଟା 2 ତଳେ ରଖିଦିଅନ୍ତୁ। ଇଏ 0, 12, 12ରୁ 5 ଗଲେ କେତେ ରହିଲା? 7। ଏଇଠି ରହିଲା କେତେ? 6। 6ରୁ 5 ଗଲେ 1, 170। 170କୁ ଯଦି ଆମେ ଏଇଟା 2ରେ କାଟିଦେଲେ କେତେ ହେବ? 2 ଅଷ୍ଟାଙ୍ଗ 16, 2 ପଞ୍ଚାଙ୍ଗ 10। ତ କେତେ ହେବ? 85 degree। 85 degree କ'ଣ ଅଙ୍କନ କରିବ, ଯେଉଁଟାକି ଅପସନ୍ରେ ଅଛି କି ଦେଖିଦିଅନ୍ତୁ। ଅପସନ୍ ବି ହେବ। ଏଇଠି ଖାଲି ଜିରୋ ବସିଯାଇଛି, ଏଇଟା ଡିଗ୍ରୀ ହେବ। 85 degree, 85 degree ହେବ। 85 ଡିଗ୍ରୀ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ ଅଛି? A what time between 5 and 6 are the hands of a clock coincide? କ'ଣ କହିଛି ସେ? 5ଟା ଏବଂ 6ଟା ମଧ୍ୟରେ, 5ଟା ଏବଂ 6ଟା ମଧ୍ୟରେ ଯେଉଁ ଘଣ୍ଟା କଣ୍ଟାର କଣ୍ଟା ଦୁଇଟା, ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା କେତେ ଥର କୋଇନସାଇଡ୍ କରିବେ? କୋଇନସାଇଡ୍ କରିବାର ଅର୍ଥ ହେଉଛି କେତେ ଥର, କେତେ ଥର ନୁହେଁ, କେତେଟା ବେଳେ ସେମାନେ କୋଇନସାଇଡ୍ କରିବେ। 5ଟା ଏବଂ 6ଟା ମଧ୍ୟରେ ସଠିକ୍ କେତେ ଟାଇମ୍ ବାଜିଥିବ, ଯେଉଁ ଟାଇମ୍ରେ କି ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଜଣେ ଆଉ ଜଣକା ଉପରେ ରହିବ ବା କୋଇନସାଇଡ୍ କରିବେ। ତ ଏଥିପାଇଁ ଆମେ କେଉଁ କନସେପ୍ଟ ୟୁଜ୍ କରିବା? ଆପଣଙ୍କୁ ଯେଉଁ ଏଇ ଏକ୍ସଟ୍ରା ବାଲା କନସେପ୍ଟ କହିଥିଲି, ଗୋଟେ ଏକ୍ସଟ୍ରା ବାଲା ଏକ୍ସଟ୍ରା ବାଲା କନସେପ୍ଟ ଏଠି ଆପଣଙ୍କୁ କହିଥିଲି। ଏଇଟା ଦେଖିଦିଅନ୍ତୁ 4 ନମ୍ବର କନସେପ୍ଟ। 4 ନମ୍ବର କନସେପ୍ଟ, ଯଦି 55 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ତାକୁ 60 ମିନିଟ୍ ହେଲେ 60 ମିନିଟ୍ କଭର କରିବାକୁ ପଡ଼ୁଥିଲା। 60 ମିନିଟ୍, 1 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ କେତେ ମିନିଟ୍ ଚାଲିବ? 12/11। ଏଇ 12/11 କନସେପ୍ଟକୁ ଆମେ ନେଇକି ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। 12/11 କନସେପ୍ଟକୁ ନେଇକି ଆମେ ସଲ୍ଭ କରିବା। ଚାଲନ୍ତୁ ସେ କ୍ୱେଶ୍ଚନକୁ ଆମେ ଦେଖିବା। ମାନେ ଏଇଟା କ'ଣ କରିବା ଦେଖିଦିଅନ୍ତୁ। ପ୍ରଥମେ ଆମେ କ'ଣ କରିବା? ଘଣ୍ଟାରେ 5ଟା ବଜେଇବାକୁ ପଡ଼ିବ ଆମକୁ। ଏଠି 12 ଅଛି, ଏଟା 6 ଅଛି, ଏଟା 3 ଅଛି, ଏଟା 9 ଅଛି। ଆମକୁ ଯେତିକି କହିଛି ଆମେ ସେତିକି ହିଁ କରିବା। ଏଠି 12ଟା ଯଦି 5ଟା ବାଜିବ, ଏଇଟା ହେଉଛି 5ଟା, ସରି, ଏଇଟା ହେଉଛି 4ଟା, ଏଇଟା ହେଉଛି କେତେ? 5ଟା। ଘଣ୍ଟାରେ ଯଦି 5ଟା ବାଜିବ ତାହେଲେ ମିନିଟ୍ କଣ୍ଟାଟା କେଉଁଠି ରହିବ? ମିନିଟ୍ କଣ୍ଟାଟା 12 ଜାଗାରେ ରହିବ। ଘଣ୍ଟା କଣ୍ଟାଟା କେଉଁଠି ରହିବ? ଘଣ୍ଟା କଣ୍ଟାଟା ଏଇଟା ଟିକେ ମୋଟା କରିଦେବା। ଘଣ୍ଟା କଣ୍ଟାଟା ଆମର କେଉଁ ଜାଗାରେ ରହିବାର ଅଛି? 5 ଜାଗାରେ ରହିବାର ଅଛି। 5 ଜାଗାରେ ରହିଲେ ହିଁ ଆମର 5ଟା ବାଜିବ ନା। ତା ମାନେ ଏଇ ଯଦି ମିନିଟ୍ କଣ୍ଟାକୁ ଯଦି ଘଣ୍ଟା କଣ୍ଟା ଉପରକୁ ଆସିବା ପାଇଁ ହେଲେ କେତେ ମିନିଟ୍ ଚାଲିବାକୁ ପଡ଼ିବ? ଏଠି ଦେଖିଦିଅନ୍ତୁ କେତେ ମିନିଟ୍। ଏଠି 12ରୁ 5 ମାନେ 25 ମିନିଟ୍। 1, 2, 1, ଏଠି 5, 10, 15, 20, 25 ମିନିଟ୍ ଚାଲିବାକୁ ପଡ଼ିବ। ମାନେ 25 ମିନିଟ୍ ଏକ୍ସଟ୍ରା ଚାଲିବାକୁ ପଡ଼ୁଛି। ସେଇ କନସେପ୍ଟ 25 ମିନିଟ୍, 25 ମିନିଟ୍ ଏକ୍ସଟ୍ରା, 25 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ 25 ମିନିଟ୍ ଏକ୍ସଟ୍ରା ଚାଲିବାକୁ ପଡ଼ିବ। 25 ମିନିଟ୍ ଏକ୍ସଟ୍ରା ହେଲେ ଆମେ ଜାଣିଛେ 1 ମିନିଟ୍ ଏକ୍ସଟ୍ରା ପାଇଁ, 1 ମିନିଟ୍ ଏକ୍ସଟ୍ରା ପାଇଁ କେତେ ଚାଲେ? 12/11 ମିନିଟ୍ କନସେପ୍ଟ। 4 ନମ୍ବର କନସେପ୍ଟଟାକୁ ଭଲ ଭାବରେ ଆଉ ଥରେ ରିପିଟ୍ କରିକି ଦେଖିଦେବେ, ଯାହାଫଳରେ ଆଉ ଥରେ ଏଇ କ୍ୱେଶ୍ଚନଟାକୁ ଆପଣମାନେ ଇଜିଲି ବୁଝିପାରିବେ। 1 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ 12/11 ମିନିଟ୍ ଚାଲିବ। 25 ମିନିଟ୍ ଏକ୍ସଟ୍ରା ପାଇଁ ହେଲେ ତାକୁ କେତେ ମିନିଟ୍ ଚାଲିବାକୁ ପଡ଼ିବ? 12/11 ଗୁଣନ କେତେ ହେବ? 25 କରିବା। ତ ତଳେ ରହିଲା 11, 12 ପଞ୍ଚାଙ୍ଗ 60, 0, 12 ଦୁଣେ 24, 24 6 କେତେ? 30, 300/11 ମିନିଟ୍। ଏଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ, ସରି, ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? 11 ଦୁଣେ 22, 11 ସନ୍ତାନ 77, 3/11 ମିନିଟ୍। ମାନେ 5ଟା ପାରେଇଯିବ। 5ଟା 5 ବାଜିକିନା 27.23 ବିଭକ୍ତ 11 ମିନିଟ୍ ବେଳେ ଏଇ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଥରେ କୋଇନସାଇଡ୍ କରିବେ। ମାନେ କେତେ ଚାଲିଥିବ? ମାନେ 5 ଘଣ୍ଟା ତ ଅଲରେଡ଼ି 5, ମାନେ 5ଟା ପରେ ଯାଇକି ଏମାନେ ଏକାଠି ହେବେ। 5ଟା ପରେ ଯାଇକି ଏକାଠି ହେବେ। 5ଟା ପରେ ମାନେ କେତେ? 5 ଘଣ୍ଟା ଚାଲି ଯାଇଥିବ, 27 ମିନିଟ୍ ହେଇଥିବ। 27 ମିନିଟ୍ 3 ବିଭକ୍ତ 11 ମିନିଟ୍, ଏତିକି ବେଳେ ସେମାନେ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ଜଣେ ଆଉ ଜଣଙ୍କ ଉପରେ ରହିବ। ମାନେ ଏଇଟା ଏମିତି ତ ଆନ୍ସରରେ ନାହିଁ, କ'ଣ ଅଛି ଦେଖିଦିଅନ୍ତୁ। ତା ମାନେ ଏଇ ଅପସନ୍ ଡିଟା ହେବ। ଦେଖିଦିଅନ୍ତୁ, 27.3 ବିଭକ୍ତ 11 ମିନିଟ୍ ପାଷ୍ଟ କେତେ ହେବ? ପାଷ୍ଟ ଏଠି 5 ଲେଖିବେ, ପାଷ୍ଟ 5। ଏଠି ଆମର ଟାଇପିଂ ମିଷ୍ଟେକ୍ ହେଇଯାଇଛି। 27.3 ବିଭକ୍ତ 11 ମିନିଟ୍ ପାଷ୍ଟ ମାନେ 5 ଘଣ୍ଟା ପାରିକିନା 5ଟା 27, 27.3 ବିଭକ୍ତ 11 ମିନିଟ୍ ବେଳେ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ଜଣକା ଆଉ ଜଣଙ୍କ ଉପରେ ରହିବ, ମାନେ କୋଇନସାଇଡ୍ କରିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ସବୁଦିନ ସକାଳେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଅପଲୋଡ଼ କରାହେଉଛି। କରେଣ୍ଟ ଆଫେୟାର୍ସର ଆପଣମାନେ ଭିଡ଼ିଓ ତ ଅପଲୋଡ଼ କରି ହେଉନି, ୟାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ଅପଲୋଡ଼ କରାଯାଉଛି, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। କରେଣ୍ଟ ଆଫେୟାର୍ସ ଲେଖା ହେଇଥିବ ଆଉ ଗୋଟେ ଲିଙ୍କ୍ ଦିଆହେଇଥିବ, ସେଇ ଲିଙ୍କରେ କ୍ଲିକ୍ କରିକି 10ଟା କ୍ୱେଶ୍ଚନ୍, ପ୍ରତ୍ୟେକ ଦିନ କେତେଟା କ୍ୱେଶ୍ଚନ୍ ଅଛି, 10ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍କୁ ଆପଣମାନେ ନୋଟ୍ କରିକି ରଖିବେ। ଏହା ପରିବର୍ତ୍ତେ ଆହୁରି ଅଛି 140 ପ୍ଲସ୍, 140 ପ୍ଲସ୍, 140 ପ୍ଲସ୍ ଜେଗ୍ରାଫିର multiple choice question, MCQs question ଅଛି 140ଟା ପ୍ଲସ୍। ତ ସବୁଦିନଙ୍କର ଆପଣଙ୍କ କାମ ହେଲା ସକାଳେ ମ୍ୟାଥ୍ ଭିଡ଼ିଓ କିମ୍ବା ରିଜନିଂର ଭିଡ଼ିଓ, ଆପଣମାନେ ଯେତେଟା କ୍ୱେଶ୍ଚନ୍ ଅଛି ଭଲ ଭାବରେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ପ୍ଲସ୍ ଆପଣଙ୍କୁ 10ଟା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କରେଣ୍ଟ ଆଫେୟାର୍ସ ଲେଖାଥିବ ଆଉ ଲିଙ୍କ୍ ଦିଆହେଇଥିବ, ସେଥିରୁ ଆପଣମାନେ ସେଇ କରେଣ୍ଟ ଆଫେୟାର୍ସକୁ ନୋଟ୍ କରିକି ରଖିବେ। ପ୍ଲସ୍ ଆଉ ଗୋଟେ ଲିଙ୍କ୍ ଦିଆହେଇଥିବ ଜେଗ୍ରାଫିର MCQ, geography MCQs 140ଟା ପ୍ଲସ୍ ଅଛି। ସବୁ ଚାପ୍ଟର କଭର କରାଯିବ, ଜେଗ୍ରାଫି, ତାପରେ ହିଷ୍ଟ୍ରି, ତାପରେ ଆପଣଙ୍କର ପଲିଟିକାଲ ସାଇନ୍ସ କେବଳ, ତାପରେ ଆଉ ଖାଲି ସାଇନ୍ସର କ୍ୱେଶ୍ଚନ୍, ଫିଜିକ୍ସ, କେମିଷ୍ଟ୍ରି ଯେଉଁ କ୍ୱେଶ୍ଚନ୍ ରହିଲା ସେଗୁଡ଼ା ବି କଭର କରାଯିବ। ପ୍ରତ୍ୟେକ ଦିନ 140 ପ୍ଲସ୍ କ୍ୱେଶ୍ଚନ୍, MCQs question ରହିବ। ଆପଣମାନେ ଲେଖାଥିବ ତ ଡେସ୍କ୍ରିପସନ୍ରେ ଲେଖାଥିବ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ଲେଖାଥିବ ଆଉ ଲିଙ୍କ୍ ଦିଆହେଇଥିବ, ସେ ଲିଙ୍କରେ କ୍ଲିକ୍ କରିବେ। ଆଉ ଗୋଟେ ଲେଖାଥିବ ଯେଉଁଦିନ ଯେଉଁ ଚାପ୍ଟରରେ ଜେଗ୍ରାଫି MCQs ଲେଖାଥିବ, ସେଥିରୁ ଯାଇକି ଆପଣମାନେ କ୍ଲିକ୍ କରିକି ସବୁ କ୍ୱେଶ୍ଚନ୍କୁ ନୋଟ୍ କରିକି ରଖିବେ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମରେ ଆଉ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ କହିଛି। ଏଟ୍ what time, ଏଠି ମିନିଟ୍ ହ୍ୟାଣ୍ଡ କହିଛି, at what time in minutes, in ମିନିଟ୍ସରେ, minute hand ନୁହେଁ, ଇନ୍ ମିନିଟ୍ସରେ ମାଗିଛି, between 3 o'clock and 4 o'clock both the needles will coincide Each other? ମାନେ 3ଟା ଏବଂ 4ଟା ମଧ୍ୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା କେତେଟା ବେଳେ ସେମାନେ କୋଏନସାଇଡ୍ କରିବେ, ମାନେ ଜଣେ ଆଉ ଜଣଙ୍କ ଉପରେ ରହିବ କେତେଟା ବେଳେ? ସେ କହିଛି ଆମକୁ 3ଟାରୁ 4ଟା ଭିତରେ। ପ୍ରଥମେ ଏଇଟା ହେଉଛି 12ଟା, ଏଇଟା ହେଉଛି ଆମର 6ଟା, ଏଇଟା ହେଉଛି 3ଟା, ଏଇଟା ହେଉଛି 9ଟା, ଏଇଟା ହେଉଛି 3ଟା, ଏଇଟା ହେଉଛି 9, ଇଏ ରହିଲା 6, ତାପରେ ରହିଲା କେତେ? ଏଇଠି ରହିଲା 4। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଏଇ ଟାଇମ୍କୁ ନେବା। 3ଟା ବେଳେ ହିଁ ଆମେ କ'ଣ କରିବା? ପ୍ରଥମେ ଘଣ୍ଟାରେ 3ଟା ବଜେଇବାକୁ ପଡ଼ିବ ଆମକୁ। 3ଟା କେତେ? 3ଟା କେତେ? ଏଇଠି 3ଟା ବେଳେ ହେଲେ ଘଣ୍ଟା କଣ୍ଟା କେତେ କାହା ଉପରେ ରହିବ? କାହା ସିଧାରେ ରହିବ? 3ଟା ସିଧାରେ ରହିବ। କିନ୍ତୁ ମିନିଟ୍ କଣ୍ଟା କାହା ସିଧାରେ ରହିବ? 12ଟା। 12ଟା ସିଧାରେ ଆମର ମିନିଟ୍ କଣ୍ଟା ରହିବ। ମିନିଟ୍ କଣ୍ଟାକୁ ଯଦି ଏଇଠି 3ଟା ବେଳକୁ 3ଟା ପହଞ୍ଚିବା ପାଇଁ ହେଲେ ତାକୁ କେତେ ମିନିଟ୍ ଏକ୍ସଟ୍ରା ଚାଲିବାକୁ ପଡ଼ିବ? 15 ମିନିଟ୍ ଏକ୍ସଟ୍ରା ଚାଲିବାକୁ ପଡ଼ିବ। 15 ମିନିଟ୍ ଏକ୍ସଟ୍ରା ଚାଲିବାକୁ ପଡ଼ିବ ହେଲେ କେତେ ଚାଲି, 15 ମିନିଟ୍ ଏକ୍ସଟ୍ରା ଚାଲିବା ପାଇଁ ହେଲେ କେତେ ମିନିଟ୍ ଚାଲିବ ସେ? ଡାଇରେକ୍ଟ ଏଠି ଫର୍ମୁଲା ପୁଟ୍ କରିଦିଅନ୍ତୁ। କେତେ? 12 ବାଇ 11ରେ ଆମେ କେତେ ଗୁଣନ କରିବା? 15 ଗୁଣନ କରିବା। 12 ବାଇ 11ରେ 15 ଗୁଣନ କଲେ ଏଠି 11, 15 ଦୁଣେ 30ରୁ 0, 15 କେ 15, 30 କେତେ ହେଲା? 15 କେ 15, 3 18, 180 ମିନିଟ୍। ତାକୁ 180 ମିନିଟ୍ ଚାଲିବାକୁ ପଡ଼ିବ। ତାହେଲେ 180କୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? 11 କେ 11 କେ 11, 11 କେ 11, ଏଠି 7 ବଞ୍ଚିଲା 70, 1166, 66, 4 ବାଇ 4 ବାଇ 11 ମିନିଟ୍। 4 ବାଇ 11 ମିନିଟ୍ ବେଳେ ମାନେ ଆମର କେତେ? 3ଟା ପାରାଇ ଯାଇଥିବ। 3ଟା 3, 3ଟା, 3 ଘଣ୍ଟା 16 ମିନିଟ୍, 16.4 ବିଭକ୍ତ 11 ମିନିଟ୍ ବେଳେ ସେ 11 ମିନିଟ୍ ବେଳେ କୋଏନସାଇଡ୍ କରିବେ। ଏଠି ଘଣ୍ଟା ଦେଇଛି କି ଦେଖିଦିଅନ୍ତୁ, ଖାଲି ମିନିଟ୍ରେ ହିଁ ଦେଇଛି। ତ 16.4 ବିଭକ୍ତ 11 ହେବ, 16.4 ବିଭକ୍ତ 11 ହେବ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ। At half past 5 in the evening, the smaller angle between hour hand and minute hand of a clock. Half past 5 ମାନେ 5ଟା 30। ହାଫ୍ ପାଷ୍ଟ ଫାଇଭ୍ର ଅର୍ଥ ହେଉଛି 5ଟା 30 ବେଳେ, 5ଟା କେତେ? 5ଟା 30, 5 ଘଣ୍ଟା 30 ମିନିଟ୍ ବେଳେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ କ'ଣ ଛୋଟ ଏଙ୍ଗେଲ ଆମକୁ ବାହାର କରିବାର ଅଛି। ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ ଛୋଟ ସ୍ମଲାର ଏଙ୍ଗେଲ। ସ୍ମଲାର ଏଙ୍ଗେଲ ମାନେ ଆପଣ ଏଇଟା ନ ବୁଝିଲେ ବି ଥିଟାର ଭ୍ୟାଲୁ ପୁଟ୍ କରିକି ଆପଣ ଲେଖିପାରିବେ। ଆମକୁ କ'ଣ କହିଛି ଏଠି? ଯଦି ଆପଣ ଏଇଠି ଆମେ ଫିଗରକୁ ଦେଖିବା, 5ଟା 30 ହେଇଛି, ଏଇଟା ହେଉଛି 3ଟା, ଏଇଟା ହେଉଛି କେତେ? 6ଟା। 5ଟା 30ର ଅର୍ଥ ହେଉଛି ମିନିଟ୍ କଣ୍ଟାଟାକୁ କେତେବେଳେ? 6ଟା ବେଳେ ରହିବ। ଏଠି 4, ଏଠି 5। ଆଉ ଘଣ୍ଟା କଣ୍ଟାଟା କେତେ? ଘଣ୍ଟା କଣ୍ଟାଟା 5 ପରେ 5, 5 ଆଉ 6 ମଝାମଝିରେ ରହିବ। ଘଣ୍ଟା କଣ୍ଟାଟା 5 ଆଉ 6 ମଝାମଝିରେ କିଏ ରହିବ? ଘଣ୍ଟା କଣ୍ଟା ରହିବ। ତ ଏଇ ଏଙ୍ଗେଲ ଆମକୁ ବାହାର କରିବାର ଅଛି। ଏଇ ଏଙ୍ଗେଲଟାକୁ ବାହାର କରିବା ପାଇଁ ପଡ଼ିବ। ଏଇ ଥିଟା, ଏଇ ଏଙ୍ଗେଲର ଭ୍ୟାଲୁ କେମିତି? ଆମେ ଥିଟାର ଭ୍ୟାଲୁ ଡାଇରେକ୍ଟ ଥିଟାର ଫର୍ମୁଲା ପକେଇ ଦିଅନ୍ତୁ। ଥିଟାର ଫର୍ମୁଲା କ'ଣ ଜାଣିଛେ ଆମେ? 11 m into 60 h divided by କେତେ? 2। 11 ଇଣ୍ଟୁ ଏମ୍ ଅର୍ଥାତ୍ ମିନିଟ୍। ମିନିଟ୍ କେତେ ଅଛି? 30 ମିନିଟ୍। 30 ମିନିଟ୍ ନା 5:30, ହାଫ୍ ପାଷ୍ଟ ଫାଇଭ୍ର ଅର୍ଥାତ୍ 5:30, 5ଟା 30। 5 ଘଣ୍ଟା ପରେ ହାଫ୍ ମିନିଟ୍ ମାନେ ଅଧା ଘଣ୍ଟା ଚାଲିଯାଇଛି ତା ମାନେ। ତ ଏଠି ଆମେ କ'ଣ କରିପାରିବା? ଏଠି ମିନିଟ୍କୁ ମିନିଟ୍ ହେଉଛି 30 minus 60 into hour କେତେ ଅଛି? ଆୱାର ହେଉଛି 5। ମଲ୍ଟିପ୍ଲାଏ କରିଦିଅନ୍ତୁ, ଡିଭାଇଡେଡ଼ ବାଇ 2 କରିବେ। 330 ମାଇନସ୍ 530, 300, 330ରୁ 300 ବିୟୋଗ କରିବା, ବିଭକ୍ତ 2। ତ ଏଠି ହେଲା କେତେ? 30 ବିଭକ୍ତ 2, 30 ବିଭକ୍ତ 2। ତ 2ରେ କାଟିଲେ କେତେ ହେବ? 15 ମିନିଟ୍। ତାହେଲେ କେତେ ଆଙ୍ଗେଲ ହେବ? ସରି, 15 ଡିଗ୍ରୀ ଆଙ୍ଗେଲ ହେବ। 15 ଡିଗ୍ରୀ, ଏଇ ଥିଟାର ଭ୍ୟାଲୁ ହେଲା 15 ଡିଗ୍ରୀ ଆଙ୍ଗେଲ ହେବ, ଯେଉଁଟାକି ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆମେ ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି ଆସିବା। Thank you friends. ଯଦି ଆକ୍ଚୁଆଲିରେ ଭଲ ଲାଗୁଛି, କମେଣ୍ଟ ନିହାତି କରନ୍ତୁ, ଲାଇକ୍ ନିହାତି କରନ୍ତୁ, ଯାହାଫଳରେ କି ଇନ୍ସପାୟାରେସନ୍ ମିଳିବ ଆପଣମାନଙ୍କ ପାଇଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରିବୁ। ଆପଣମାନେ ଏଟାକୁ ଭୁଲିବେ ନାହିଁ, କରେଣ୍ଟ ଆଫେୟାର୍ସକୁ ଭୁଲିବେ ନାହିଁ। ଡେଲି କରେଣ୍ଟ ଆଫେୟାର୍ସ 10ଟା ଆପଣମାନେ ନୋଟ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ କରେଣ୍ଟ ଆଫେୟାର୍ସ ଲେଖିକି ଲିଙ୍କ୍ ଦିଆହେଇଛି, ସେଠି ଯାଇକି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି 10ଟା କ୍ୱେଶ୍ଚନ୍ ଅପଲୋଡ଼, 10ଟା କ୍ୱେଶ୍ଚନ୍ ଆପଣମାନେ ନୋଟ୍ କରିବେ। ତା ପରିବର୍ତ୍ତେ ଆଉ ଗୋଟେ ବି ଏମ୍ସିକ୍ୟୁଜ୍ର କ୍ୱେଶ୍ଚନ୍ ଅଛି, ଯେଉଁଟାକି 140 ପ୍ଲସ୍ ଏମ୍ସିକ୍ୟୁଜ୍ କ୍ୱେଶ୍ଚନ୍ ଅଛି, ସେଟାକୁ ବି ଆପଣମାନେ ନୋଟ୍ କରିବେ। Thank you friends.